Hi friends.
ନଡ଼ିଆ କଟା ଚାଲିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ନଡ଼ିଆ କାଟୁଛନ୍ତି। କ'ଣ ପାଇଁ କାଟୁଛନ୍ତି, କ'ଣ ନାହିଁ, ସେଇଟା ତ ମୁଁ କହିବି। ଆଉ ମୁଁ ଏପଟେ ପଲିଥିନ୍ ଧରିକି ସବୁ ପରିବା ଗୁଡ଼ାକ ସଜେଇବା ପାଇଁ ପଳେଇ ଆସିଲି। ପରିବା ଗୁଡ଼ାକ ବହୁତ ସମୟ ହେଲା ବାହାରେ ରହିଲାଣି, କାହିଁକି ନା ଏଇ ଧନିଆ ପତ୍ର ଏଇଗୁଡ଼ା ସବୁ ରହିଲେ ବାହାରେ ଝାଉଁଳି ଯିବ। ତେଣୁ ଏଗୁଡ଼ାକ ମାନେ ଜରି ପଲିଥିନ୍ ପାଇନଥିଲେ ହଜବେଣ୍ଡ, ଯେତିକି ପାଇଥିଲେ ସେ ରଖିଦେଇଛନ୍ତି। ଆଉ ମୁଁ ଏଗୁଡ଼ା ଯାଉଛି ରଖିଦେବି। ଆଉ ତ ଆଜି ହେଉଛି ବଡ଼ ଓଷା। ଆଉ ବଡ଼ ଓଷାର ମେନ୍ ମାନେ ରେସିପି କ'ଣ ଆପଣମାନେ ଜାଣିଛନ୍ତି ତ, ତେଣୁ ସେଇ ରେସିପିଟା ଆଜି ବନେଇବା। ତା ପୂର୍ବରୁ ମୁଁ ଏଇ ପରିବା ଗୁଡ଼ାକ ଆଗ ଥୋଇଦିଏ। ଏଇଗୁଡ଼ା ଆସିଛି ଆଜି ଆମର କଇଁଥ, କିନ୍ତୁ ଏଇଟା ଆଗକୁ ହବ। ଆଉ ଏବେ ଟିକେ ଟିକେ କଞ୍ଚା ଅଛି, ଆଗକୁ ହବ। ହଉ, ଠିକ୍ ଅଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କ'ଣ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଆଜି ତ ଆମେ କରିବା ବଡ଼ ଓଷାର ତରଣ, ଆଉ ତାକୁ ବି ଘୃତ କହିପାରିବେ। ଆଉ ସେଇ ଜିନିଷଟା, ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଇଥିପାଇଁ ବର୍ତ୍ତମାନ ହଜବେଣ୍ଡ କାଟୁଛନ୍ତି ନଡ଼ିଆ। ତ ମୁଁ ସେ ନଡ଼ିଆ କାଟୁ କାଟୁ ମୁଁ ପରିବା ଥୋଇଦିଏ। ଆଉ ସେପଟେ କ'ଣ କ'ଣ ଏଇ ତରଣ ପାଇଁକି କ'ଣ ଆବଶ୍ୟକ, ମେନ୍ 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 ଜିନିଷ କ'ଣ ଆବଶ୍ୟକ, ଚାଲନ୍ତୁ ଆମେ ସେପଟେ ପରିବା ମୁଁ ଥୋଇସାରେ ସେପଟେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଆମର ତରଣ ପାଇଁକି ଦେଖନ୍ତୁ, ଏଇଠି ମୁଁ ଏଇ ଜାଗାରେ ମାନେ ଏଇ ଗ୍ଲାସ୍ରେ ମୁଁ ଗ୍ଲାସ୍ ଚାଉଳ ବତୁରେଇକି ତାର ଚୁନା ନେଇଛି। ଆଉ ଏଇଠି ତା ପାଇଁ ମାନେ ଅଧାରୁ ଟିକେ ଅଧିକା ଗୁଡ଼ ନେଇଛି। ଏଇଥିରେ ଗୁଡ଼ ୟୁଜ୍ କରିବେ, ଚିନି ୟୁଜ୍ କଲେ ବି ଭଲ, କିନ୍ତୁ ଗୁଡ଼ ୟୁଜ୍ କଲେ ତା କଲର୍ଟା ଟିକେ ଭଲ ଆସେ। ତା ପାଇଁ ମସଲା ଆମେ ଏଇଟା ରେଡ଼ି କରିବା। ଜିରା ନେଇଛି, ପାନମହୁରି ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ନେଇଛି ଆଉ ଗୋଲମରିଚ ନେଇଛି, ତେଜପତ୍ର ନେଇଛି। ଆକୁ ଆଗ ମାନେ ଭାଜିକି ଆମେ ତାର ଗୋଟେ ପାଉଡ଼ର ବନେଇବା। ଏଇଥି ମାନେ ତରଣ ପାଇଁକି ଏଇ ମସଲାଟା ମେନ୍ ଦରକାର, ଏଇଟା ଜମା ବି ସ୍କିପ୍ କରିବେନି। ଆଉ ଏଇଠି ନେଇଛି ଗୁଆ ଘିଅ। ଆଉ ଗୁଆ ଘିଅ ଏଇଥିରୁ କିଛି ଜିରା ବି ରଖିବି ଫୁଟେଇବା ପାଇଁକି, ଆଉ ତେଜପତ୍ର ରଖିଛି ଦୁଇଟା ପକେଇବା ପାଇଁକି। ଆଉ ନଡ଼ିଆ ତ ସେପଟେ ହଜବେଣ୍ଡ କାଟୁଛନ୍ତି। ଆଉ କ'ଣ, ଦେଖନ୍ତୁ, ତାକୁ ଏମିତି ଲୋ ଫ୍ଲେମ୍ରେ ଆମ ଆଗ ଭାଜିଦେବା, ତାପରେ ତାର ପାଉଡ଼ର ବନେଇବା। ଫ୍ରେଣ୍ଡସ୍, ମାନେ ତରଣ ଆରମ୍ଭ କରିବାକୁ ଫାଇନାଲି ମୁଁ ପୁଣି ଆଉ ଥରେ କହିଦେଉଛି କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ନଡ଼ିଆ ମୁଁ ଗୋଟେ ନଡ଼ିଆ ଭାଙ୍ଗିକି ପୁରା ତାକୁ କାଟିକି ମାନେ ଛୋଟ ଛୋଟ ପିସେସ୍ କରିଦେଇଛି। ଆଉ ଏଠି ମାନେ କଞ୍ଚା ଜିରା ଦରକାର ଫୁଟଣ ପାଇଁକା। ଏଠି ଗୁଡ଼ 250 ଗ୍ରାମ ହେବ। ଆଉ ଏଠି ତେଜପତ୍ର, ଆଉ ଏଠି ଯେଉଁ ମସଲା ସବୁ ନେଇଥିଲି ତାକୁ ଭାଜିକି ଅଲରେଡ଼ି ତାକୁ ବର୍ତ୍ତମାନ ଆମେ ଗୁଣ୍ଡ କରିବା। ଏଇଠି ଅଦା ଛେଚା, ଏଇଠି ଶୁଖା ଚାଉଳର ଚୁନା। ଆକୁ ବର୍ତ୍ତମାନ ଚାଉଳ ଚୁନାରେ ଆମେ ତାକୁ ଭଲକିନି ଗୋଟେ ମାନେ ପତଳାର ଗୋଟେ ବ୍ୟାଟର କରିବା। ତାକୁ ବର୍ତ୍ତମାନ ମୁଁ ଗୋଟେ ମାନେ ବଡ଼ ଖୋଲା ଜାଗାରେ ବର୍ତ୍ତମାନ ଗୋଳେଇକି ତାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବି। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଡେକ୍ଚି ବସେଇ ଦେଇଛି। ଏଇ ଡେକ୍ଚିରେ ବର୍ତ୍ତମାନ 2-3 ସ୍ପୁନ୍ ମାନେ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ବର୍ତ୍ତମାନ ଭଲ ଭାବରେ ଗରମ ହେଲା ପରେ ଆମେ ଦେଖନ୍ତୁ, ଘିଅ ବର୍ତ୍ତମାନ ଆମର ଗରମ ହେଇଗଲାଣି। ମୁଁ ଏଠି ଜିରାକୁ ପକେଇଦେଲି, ତେଜପତ୍ର ପକେଇଦେଲି। ତାପରେ ଆମେ ଏଗୁଡ଼ା ଭଲ ଭାବରେ ଫୁଟିଗଲା ପରେ ଆମେ ପାଣି ଆଡ଼୍ କରିବା। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଇଠି ଏଇ ଗିନାରେ 3 ଗିନା ପାଣି ଦେବି। ମୁଁ 3 ଗିନା ବର୍ତ୍ତମାନ ପାଣି ଆଡ଼୍ କରିବି। ଦେଖନ୍ତୁ, ଫାଇନାଲି ଆମେ 3 ଗିନା ପାଣି ଆଡ଼୍ କରିଦେଲେ। ଆଉ ଏଇଠି ଦେଖନ୍ତୁ, ତାର ମୁଁ ବର୍ତ୍ତମାନ ଚୁନାର ବର୍ତ୍ତମାନ ବ୍ୟାଟର ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଏଇ ପାଣିରେ ଆମେ ଏଇ ଯେଉଁ ଅଦା ଛେଚା ଆଉ ଏଇ ନଡ଼ିଆ କଟାକୁ ଏଇଠି ବର୍ତ୍ତମାନ ଆଡ଼୍ କରିଦେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ପାଣି ଚେକ୍ କରିବା। ପାଣି ଜମା ବି ଆମର ଫୁଟିନି, ଏ ମାନେ ଟକ୍ ଟକ୍ ହେଇକି ଫୁଟିବା ଦରକାର। ଚାଲନ୍ତୁ, ଏପଟେ ଆମର ପାଣି ଫୁଟିବା ପାଇଁ ଆମେ ଛାଡ଼ିଦେବା। ସେପଟେ ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଆମର ମସଲାକୁ ଏଠି ବର୍ତ୍ତମାନ ଛେଚା ଚାଲିଛି। ମାନେ ତରଣର ଯେଉଁ ମସଲାଟା ଏଠି ଦେଖନ୍ତୁ ଛେଚୁଛନ୍ତି ହଜବେଣ୍ଡ। ଆଉ ଆକୁ ପୁରା ଫାଇନ୍ ପାଉଡ଼ର କରିବା କିଛି ଆବଶ୍ୟକ ନାହିଁ, ଦର କୁଟା କଲେ ମାନେ ବଢ଼ିଆ ଲାଗିବ। ଆଉ ତ ମୁଁ କ'ଣ କାମରେ ମୁଁ ଲଗେଇ ଦେଉଛି, କିଛି କଷ୍ଟ ଆସୁଛି କି ମନକୁ?
ଚାଲିଛି କାମ ଆଉ।
ଏଁ?
ଏ ସାହାଯ୍ୟ ସହଯୋଗ କରୁଛି ଆଉ।
ଆମର ଫୁଟିଲାଣି ପାଣି। ବର୍ତ୍ତମାନ ଏଇ ବୋଳଟାକୁ ଏମିତି ଟିକେ ଘାଣ୍ଟି ଦେବେ। ତାକୁ ଘାଣ୍ଟି ଦେଇ ଦେଇକି ଏଇଥିରେ ଗୋଟେ ହାତରେ ଏମିତି ପକେଇବେ, ଗୋଟେ ହାତରେ ଏମିତି ଘାଣ୍ଟିବେ। ତାକୁ ଧୀରେ ଧୀରେ ଏମିତି ଘାଣ୍ଟିବେ, ଜମା ବି ଛାଡ଼ିବେନି, ସେ ଗୋଟି ହେଇଯିବ। ତାକୁ ଏମିତି ଧୀରେ ଧୀରେ ଆମେ ଦଉଥିବା, ଏମିତି ଘାଣ୍ଟୁଥିବା, ଜମା ବି ତାକୁ ଛାଡ଼ିବେନି। ଦେଖନ୍ତୁ, ଆମର ଆଉ ଯାହା ରେଷ୍ଟ ରହିଲା, ଆମେ ଏମିତି ତାକୁ ଦେଇ ଦେଇକି ବର୍ତ୍ତମାନ ଲୋ କରିଦେଉଛି ଗ୍ୟାସ୍ର। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆମର ଏଇଠି ମୁଁ ଏକ୍ସଟ୍ରା, ଦେଖନ୍ତୁ, ଯଦି ଆମକୁ ଟିକେ ଶୁଖା ଶୁଖା ଲାଗିଲା, ମୁଁ ଏକ୍ସଟ୍ରା ଗରମ ପାଣି ଗୋଟେ ଗ୍ଲାସ୍ ରଖିଛି, ତାକୁ ଆମେ ଦେଖି ଚାହିଁକି ଆଡ଼୍ କରିବା। ଦେଖନ୍ତୁ, ଆମର ଇଏ ରେଡ଼ି ହେଇଗଲା। ଆ ସାଙ୍ଗରେ ଆଉ କିଛି ଘାଣ୍ଟିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ବର୍ତ୍ତମାନ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମୁଁ 1.5 ସ୍ପୁନ୍ ପାଖାପାଖି, ମୁଁ ବଡ଼ ମାନେ ଗୋଟେ ବଡ଼ ସ୍ପୁନ୍ ଆଉ ଗୋଟେ ହାଫ୍ ସ୍ପୁନ୍ ମୁଁ ଲୁଣ ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମର ଚାଉଳର ଯେଉଁ ବୋଳଟା ବର୍ତ୍ତମାନ ସିଝିଗଲାଣି। ବର୍ତ୍ତମାନ ଏଇ ସମୟରେ ଆମେ ଗୁଡ଼ଟାକୁ ଆଡ଼୍ କରିବା। ଗୁଡ଼ ମୁଁ ବର୍ତ୍ତମାନ ସବୁତକ ଆଡ଼୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଏକ୍ସଟ୍ରା ଯେଉଁ ଗରମ ପାଣିଟା ଥିଲା, ସେଇଟା ଆମର ଆବଶ୍ୟକ ପଡ଼ିଲାନି। ଆଉ ଯେତେବେଳେ ଏମିତି ମାନେ କରିବେ, ପାଖରେ ଟିକିଏ ଗରମ ପାଣି ଏକ୍ସଟ୍ରା ରଖିଥିବେ, କାହିଁକି ନା ନିଆଁ ପାଣି କଥା ନା, ଆଉ କହିହେବନି। ବର୍ତ୍ତମାନ ଏଇ ଏକ୍ସଟ୍ରା ଗରମ ପାଣି ଆମର ସେ ବଞ୍ଚିଗଲା। ବର୍ତ୍ତମାନ ତାକୁ ଆମେ ଗୁଡ଼ଟାକୁ ଭଲ ଭାବରେ ମିଶାଇବା। ଆଉ ଆଜି ତ ଧବଳେଶ୍ୱରରେ ଧୁମଧାମ ହେବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଅଟକେଇ ଦେଲା ସବୁକିଛି। ଆଉ ଆମେ ମାସେ ପାଖାପାଖି ପୁରା ପ୍ଲାନ୍ କରିଥିଲୁ ଧବଳେଶ୍ୱରକୁ ଯିବା ବଡ଼ ଓଷା ଦିନ, ଆଉ ସବୁ ଗଡ଼ବଡ଼ ହେଇଗଲା, ଆଉ କ'ଣ କରିବା। ଦେଖନ୍ତୁ, ଗୁଡ଼ ବି ଆମର ସିଝିକି ଭଲ ଭାବରେ ମିଶିଗଲାଣି। ଆଉ ଏଇ ତରଣରେ ସବୁବେଳେ ନଡ଼ିଆ ଟିକେ ମାନେ ଅଧିକା କ୍ୱାଣ୍ଟିଟିର ପକାଇବେ। ଯଦି ନଡ଼ିଆ ଏଇଥିରେ ନ ପଡ଼େ, ମାନେ ଭଲ ଲାଗେନି ଏଇ ତରଣଟା। ଆଉ ଆକୁ ବି ଘୃତ କୁହାଯାଏ। ଏଇ ସମୟରେ ଏଇଟା ଆମର ସବୁ ସିଝିଗଲାଣି ଅଲରେଡ଼ି। ଚାଉଳର ବୋଳଟା ସିଝିଗଲାଣି, ଗୁଡ଼ ବି ପକାଇଥିଲେ, ଲୁଣ ବି। ଆଉ ବର୍ତ୍ତମାନ ମସଲାଟା ଏଠି ପକାଇଦେବା। ମସଲା ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେଇକି ତାକୁ ପୁଣି ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ମାନେ ତରଣରେ ମସଲାର ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆମେ ପୁରା ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜିର ତରଣ ଆମର ଏଠି ଫାଇନାଲି ସିଝିକି ପୁରା ମାନେ ମସଲା ପଡ଼ିଲା ପରେ ତାର ବାସ୍ନା ପୁରା ବଢ଼ିଆ ବାହାରି, ମାନେ ମହ ମହ ବାସି ଯାଉଛି ପୁରା ଘର। କାହିଁକିନା ଆମର ଏଥିରେ ପାନମହୁରି, ଜିରା, ଗୋଲମରିଚ ଆଉ ଗୁଜୁରାତି ସବୁ ପଡ଼ିଛି। ଘିଅ ବି ମାନେ ଫୁଟଣ କରାହେଇଛି। ଆଉ ଦେଖନ୍ତୁ, ଆଉ ଆଜିର ତରଣ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏମିତି ଘରେ ଥରେ ବନେଇକି ଖାଇବେ। ଆଉ ଇଏ ବର୍ତ୍ତମାନ ଆମର ଭୋଗ ପାଇଁ ରେଡ଼ି। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାଢ଼ିକି ସର୍ଭ କରିକି ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଏଇଠି ଦେଖନ୍ତୁ, ବଡ଼ ଓଷା ତରଣ ରେଡ଼ି ହେଇଗଲା। ଆଉ ଦୁଇ ଜଣ ଯାକ ଆମେ ଲାଗି ପଡ଼ିକି ମାନେ ତରଣର ପ୍ରସ୍ତୁତ କରିଦେଲୁ। ଆଉ ଆଜିର ଏଇ ବଡ଼ ଓଷାର ସ୍ପେଶାଲ ତରଣ, ଆକୁ ବି ଘୃତ କୁହନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ବି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍ ଟିକେ କରିବେ। ଆଉ ତମେ କ'ଣ କହିବ କୁହ? ଆଉ କେମିତି ତରଣ ହେଇଛି, କ'ଣ ତମକୁ କେମିତି ଲାଗୁଛି? ଆଉ ଏଇ ତରଣ ଗୁଡ଼ ପଡ଼ିଛି, ଦେହ ପାଇଁ ବହୁତ ହି ଭଲ। ଆଉ ଆପଣ ଘରେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବଡ଼ ଓଷାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ତମକୁ କେମିତି କ'ଣ ଲାଗିଲା?
ଖୁବ୍ ବଢ଼ିଆ ହେଇଛି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବାର ମଜା, ଟେଷ୍ଟ, ସ୍ୱାଦ ସବୁ ପ୍ରକାର ଜାଣିପାରିବେ।
ହଉ, ଏବେ ମାନେ ଗୋଟେ ଖୁସିର କଥା, ଆଉ ଆମ ବ୍ଲଗ ଭିତରେ ଏବେ ହଜବେଣ୍ଡଙ୍କ ପାଟିରୁ ଧୀରେ ଧୀରେ ମାନେ ଭଏସ୍ ମାନେ ଆପଣମାନେ ଶୁଣିବାକୁ ପାଉଛନ୍ତି। ତାଙ୍କ ପାଟିରୁ ବି ଧୀରେ ଧୀରେ କଥା ଟାଣା ହେଉଛି, ଚୁମ୍ବକ ଭଳିଆ କଥା ଟାଣା ହେଉଛି। ହଉ, ଠିକ୍ ଅଛି। ଆଉ ଆଜିର ତ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ବଡ଼ ଓଷାକୁ କେମିତି ଏନ୍ଜୟ କଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି କିଛି ନୂଆ କରି।